ନମସ୍କାର, ଜୟ ଜଗନ୍ନାଥ। ମୋର ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ପ୍ରଭୁ ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଏବେ ଆରମ୍ଭ କଲି। ସକାଳୁ ଗାଧୋଇ ପାଧୋଇ ସବୁ କାମ ସାରି ପଳେଇ ଆସିଲିଣି। ଆପଣମାନଙ୍କ ସହିତ ଭିଡ଼ିଓ ତ ଆରମ୍ଭ ନ କଲେ ସେମିତି ରହିଯାଉଛି ରହିଯାଉଛି। ମୋବାଇଲ ହାତରେ ଧରି ନ ଧରିଲେ କିଛି ଭିଡ଼ିଓ କରି ହେଉନି। ଆଉ ଏବେ ଆସିକି ବସିଲି, ମୁଁ ଟିକେ ଭିଡ଼ିଓ ଆରମ୍ଭ କରିଦିଏ, ଆଉ ତାପରେ ଆଉ ଯାହା କାମ ହେବ ଦେଖିବି ଭିଡ଼ିଓରେ। ଆଉ କାଲି ଏମିତି କିଛି ଗୋଟେ କଥା ଭିଡ଼ିଓ ଆରମ୍ଭ ମୁଁ କରୁଛି, ଲାଗି ଲାଗି ଲାଇନ୍ଟା କଟିଯାଉଛି। ତାପରେ ଏଇ ଘରେ ଯାହା ଆସିବ ମନରେ, ଏଇ ଘରେ ବସି କଥା ହେବି, ଜଷ୍ଟ ବାହାରେ ଏତେ କଥା ହେଇପାରିବିନି। କାରଣ ଗୋଟେ କଥା ଏମିତି ସମସ୍ତେ ବସିଥିବା ବେଳେ ମୁଡ଼୍ ଟିକେ ଅଲଗା ପ୍ରକାର ହେଇଯାଏ, ମେଣ୍ଟାଲିଟି ଅଲଗା ହେଇଯାଏ। ଛିଙ୍କ ଆସୁଛି। ତାପରେ କିଛି କଥା କହିବାକୁ ଚାହୁଁଛି, ପୁଣି ରହିଗଲି, ସେଇ ଲାଇନ୍ ଟିକେ ଅପ୍ ଡାଉନ୍ ହେଲା ବୋଲି କରିପାରିଲିନି। ମୋର ଏତିକି କହିବାର କଥା, ଦେଖନ୍ତୁ, ଆମେ ବି ବହୁତ ସମୟକୁ ଅତିକ୍ରମ କରିକି ଆସିଲୁଣି। ଆମେ ବି ସେଇଭଳି ସମୟକୁ ଅତିକ୍ରମ କରିଛୁ, ଯେଉଁ ସମୟରେ କି ଜଣେ ଏତେ ନିଜର ଲାଗିଯାଏ ଆଉ ପରିବାରର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏତେ ମନେ ପଡ଼େନି, ସେଇ ଜଣକ କାହିଁକି ଏତେ ନିଜର ହେଇଯାଏ। ସେଇ ବୟସର କଥା ମୁଁ କହୁଛି। ହୁଏତ କାହାର କେଉଁଠି କାହା ପାଇଁ ସମୟ କାହାକୁ ଏକଜୁଟ କରିଦିଏ ତ କାହାକୁ ଅଲଗା କରିଦିଏ, ଏଇଟା ହେଉଛି ଫରକ। କିନ୍ତୁ ସମସ୍ତଙ୍କ ଲାଇଫ୍ରେ କେହି ନା କେହି ଜଣେ ଭଲ ଲାଗନ୍ତି, ଭଲ ଜୀବନରେ ସବୁଦିନ ପାଇଁ ରହିଯାଆନ୍ତି ସ୍ମୃତି ହେଇ, ସେଇଭଳି କଥା। ଆଉ ଯଦି କେହି କାହାକୁ ପସନ୍ଦ ହେଉନି ତ ଆଗରୁ ବାଟ କାଟି ଚାଲିଯାଆନ୍ତୁ। ସେମିତି ନୁହେଁ ଯେ ଆମେ ହାତ ଧରି କିଛି ବାଟ ଯିବା, ତାପରେ ଆଜି ଭଲ ଲାଗିଲାନି ହାତ ଛାଡ଼ି ଚାଲିଯିବା। ଯାହାକୁ ଯେଉଁ ଭରସା ଦେଇଥିବେ, ଯାହାକୁ ମାନେ ସାଙ୍ଗ ହୋଇ ଜୀବନ କଟିବାର ବିଶ୍ୱାସ ଦେଇଥିବେ, ତା ଜୀବନଟା କ'ଣ ହେବ? ସେଇଟା କହିବାକୁ ଚାହୁଁଛି। ସେମିତି କେବେ କେହି ଭଉଣୀ ଭାଇ ସମସ୍ତଙ୍କୁ କହୁଛି, ସେମିତି କେହି କରନ୍ତୁନି। କୌଣସି ପୁଅ ବି କୌଣସି ଝିଅକୁ ପ୍ରତାରଣା କରନ୍ତୁନି, କୌଣସି ଝିଅ କି ପୁଅକୁ ପ୍ରତାରଣା କରନ୍ତୁନି। ମୁଁ କହିବା ଆଗରୁ ଗୋଟେ ଭିଡ଼ିଓ କରିଥିଲି, ସେମିତି କିଛି କରିବା କିଛି ଦରକାର ନାହିଁ। ଗୋଟେ ଜାତିଗତ ମାନେ କ'ଣ ଯେଉଁଟାକି ବାପା ମାଆଙ୍କର ମାନ ସମ୍ମାନ, କେଉଁ ଜାଗାରେ ଆମେ ବସିଲେ ବାପା ମାଆଙ୍କର ସମ୍ମାନ ରହିବ, ଆମର ବି ସମ୍ମାନ ରହିବ, ଗୋଟେ ସମାଜକୁ ଶିକ୍ଷା, ସେସବୁ ତ ଭୁଲିଗଲେଣି, ଆଉ ନାହିଁ କିଛି ସେମିତି। ଆଉ ଯାହା ହଉ, ସମସ୍ତଙ୍କୁ କହୁଛି, ଏବେ ବହୁତ ମାନେ ସୋସିଆଲ ମିଡ଼ିଆ ଯେମିତି ହେଲା, ସବୁ ମୋବାଇଲ ହାତରେ ଖଣ୍ଡେ ଖଣ୍ଡେ ଧରି ବହୁତ ଉତ୍ପାତ ହେଉଛନ୍ତି ପୁଅ ଝିଅ, ବହୁତ ଉତ୍ପାତ ହେଉଛନ୍ତି। କିନ୍ତୁ ଭାବୁଛି ସେମାନଙ୍କ ଭିତରେ ଗୋଟେ ଶୃଙ୍ଖଳିତ ଜ୍ଞାନ ରହୁ, ସେମାନେ ପରିବାରକୁ ଦେଖନ୍ତୁ, ସଂସାରକୁ ଦେଖନ୍ତୁ, ଆଉ କେହି କାହା ପାଇଁ ଜୀବନକୁ ବର୍ବାଦ ନ କରନ୍ତୁ, ନଷ୍ଟ ନ କରନ୍ତୁ। ଜୀବନଟା ଯେ ଖାଲି ସେଇ ଝିଅ ହଉ ପୁଅ ହଉ, ଝିଅ ପାଇଁରେ ପୁଅର ଜୀବନ, ପୁଅ ପାଇଁ ଝିଅର ଜୀବନ, ସେମିତି କିଛି ନାହିଁ। କେହି କାହା ପାଇଁ ନୁହେଁ। ଆଜି ମରିଗଲେ କେହି କାହା ସାଙ୍ଗରେ ଚାଲିଯାଆନ୍ତିନି। ଯିଏ ମରିଗଲା ସେଇଠି ତା ଦିନ ସରିଗଲା। ଯେତେ ଦିନ ବଞ୍ଚିବ ଏ ଦୁନିଆ ସଂସାରକୁ ଦେଖିବ, ମରିଗଲେ କ'ଣ ହେବ? କେହି ସେଭଳି ଭୁଲ ନିଷ୍ପତ୍ତି ନ ନିଅନ୍ତୁ। ଆଉ ଝିଅମାନଙ୍କୁ ବି ଗୋଟେ କଥା କହୁଛି, ଯଦି କୌଣସି ପୁଅ ଭଲ ଲାଗୁନି ତା ଆଗରୁ ବାଟ କାଟି ଦିଅନ୍ତୁ। କୌଣସି ପୁଅଙ୍କୁ ଏତେ ଭରସା ବିଶ୍ୱାସ ଦେବା ହିଁ ଦରକାର ହିଁ ନାହିଁ। ଠିକ୍ ଅଛି, ଆମେ ସେମିତି ସ୍ୱାମୀ ସ୍ତ୍ରୀ ହେଇ ଲାଇଫ୍ କଟେଇବାନି, ଆମେ ଗୋଟେ ସାଙ୍ଗ ହେଇକି ରହିବା। ସାଙ୍ଗର ଜୀବନ ବହୁତ ସୁନ୍ଦର। ସାଙ୍ଗ ହେଇ ଯେଉଁ ସମ୍ପର୍କଟା, ସେଇଟା ସବୁଦିନ ପାଇଁ ରହେ। ମୋର ପସନ୍ଦ ହେଉନି, ମୋର ଆଉ କାହା ସହିତ ଗୋଟେ ଲାଇଫ୍ କଟେଇବି, ଆମେ ହଜବେଣ୍ଡ ୱାଇଫ୍ ହବୁ, ତୁମ ସହିତ ଫ୍ରେଣ୍ଡରେ ରହିବି, ସିଏ ଭଲ କଥା। ଆଉ ବାହା ହେବାର ପ୍ରତିଶ୍ରୁତି ଦେଇ ଯେଉଁ ହାତ ଛାଡ଼ି ଚାଲି ଯାଉଛନ୍ତି, ତାପରେ ଅନ୍ୟ ଜୀବନଟା କ'ଣ ହେଉଛି? ମୁଁ ଏତିକି କଥା କହୁଛି, ଆଉ ଆଗକୁ କ'ଣ ଭିଡ଼ିଓ ରହିବ ଆପଣମାନଙ୍କୁ ଜଣେଇବି ଦେବି। ଏଠି କଦଳୀ ଭାଜି ଦେଉଛି, ପଖାଳ ଖିଆ ହେବ। ପଖାଳ ଭାତ ବି ସେଠି ବଢ଼ା ହେଇଛି। ପୁଅ ଖାଇକି କିନ୍ତୁ ପଳେଇଲାଣି। ସେ କଦଳୀ ଏତେ ଡେରି ହେଲା ଯେ ଆଣିକି ଦେଲି।
ପୁଅ ଆଳୁ ସିଝେଇ ଦେଇଥିଲି, ଭାତ ଖାଇ ପଳେଇଲା ସ୍କୁଲ। ଯାହା ଯେତେ ଲଗେଇଥିବ ଆଳୁ ସିଝାଟି ହେବ। ଦେଖୁନାହାନ୍ତି। ଆଳୁ ସିଝା, ଆଳୁ ସିଝା, ମିକ୍ସଚର, ପିଆଜ ପକେଇ ଦଳି ଦଳି ଦେଲି, ଖାଇଲେ। ଖାଇକି ସ୍କୁଲ ଗଲା। ଘୋଡ଼େଇକି କ'ଣ କହିଲ? ମାନେ ଏଇଠି କଦଳୀ ଭାଜୁଛି, ବସିଛି। କଦଳୀ ଭଜା ସରିଲେ ଭାତ ବସେଇବି। କ'ଣ ଆଜି ଡାଲମା ହେବ। କଞ୍ଚା କଦଳୀ ଅଛି, କଞ୍ଚା କଦଳୀ ମୁଗ ଯାଇ ପକେଇ ଡାଲମା କରିବି। ଆମର କଦଳୀ କାନ୍ଦି ବି ପଚା ହେଇଥିଲା, ପାଚିଲା କଦଳୀ ତା ଖାଇବି ବୋଲି ମୋ ମନେ ପଡ଼ୁନି। ଫାଷ୍ଟ ଫାଷ୍ଟ ଖାଇଥିଲି, ତାପରେ ମନେ ପଡ଼ୁନି ଖାଇବି ବୋଲି। ଥୁଆ ହେଇଛି। ବାବା ଆସିକି ଇଏ ହେଇଗଲାଣି, କଳା ପଡ଼ିଗଲାଣି। ଖିଆ ସରିଲାଣି କେତେ? ଆଉ ସକାଳୁ ଖାଇନି କିଛି, ଭୋକ ଲାଗିଲାଣି।